ପ୍ରଚଣ୍ଡ ଗ୍ରୀଷ୍ମର ନିଦାଘରେ ଯେତେବେଳେ ଜୀବ ଜଗତ ଦହଳ ବିକଳ ହେଉଛନ୍ତି, କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଦାରବୀ ତନୁ ଧାରଣ କରି ଶ୍ରୀ ସହ ମାନୁଷ ଲୀଳୟା, ସେ ଯେତେବେଳେ ମନୁଷ୍ୟ ଲୀଳା କରୁଛନ୍ତି କଳିଯୁଗରେ, ତାଙ୍କୁ କଣ ଗରମ ହବନି? ତାଙ୍କ ଦେହରେ କଣ ଝାଳ ବହିବନି? ଗମ ଗମ ହୋଇ ଝାଳ ବହୁଛି କାଳିଆ ସାଆନ୍ତ ଦେହ। ଶ୍ରୀଅଙ୍ଗକୁ ଶୀତଳ କରିବା ପାଇଁ ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ ପବିତ୍ର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗିରେ ଶୀତଳ ହୋଇ, ଚନ୍ଦନ ବେଶରେ ଶୃଙ୍ଗାର ହୋଇ, ଜାତ ଭୋଗ ଖାଇ, ଆଜ୍ଞାମାଳ ପ୍ରାପ୍ତ ହୋଇ, ବଳି ବିମାନରେ ବିରାଜମାନ କରି ଆସି ବିରାଜମାନ କରିଛନ୍ତି ନରେନ୍ଦ୍ର ସରୋବର। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ଆଜି ଭଗବତୀଙ୍କର ସହିତ ମହାପ୍ରଭୁ ନିଜେ ନୌକା ବିହାର କରୁଛନ୍ତି ଏବଂ ସୁନନ୍ଦା ବୈରାଟିକା ଚାପଦ୍ୱୟରେ ବିରାଜମାନ କରି ନୌକା ବିହାର କରିବେ। ପୁଣି ଶ୍ରୀଅଙ୍ଗକୁ ଶୀତଳ କରିବା ପାଇଁ ଜଳକ୍ରୀଡ଼ା କରିବେ, ମାଣ୍ଡୁଅ ଖାଇବେ, ବେଶ ଶୃଙ୍ଗାର ହେବ, ବାହୁଡ଼ି ଯିବେ ରାତ୍ରକାଳୀନ ଚାପ ସାରି। ଏହିପରି 21 ଦିନ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ଏହି ପବିତ୍ର ଜଳକ୍ରୀଡ଼ା ନୌକା ବିହାର ନୀତି ଅନୁଷ୍ଠିତ ହେବ। 42 ଦିନ ଚନ୍ଦନରୁ ଭିତର 21 ଦିନ ଭିତରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହେବ। ତେଣୁ ଆଜିର ଏହି ପବିତ୍ର ଦିବସ ସତ୍ୟଯୁଗର ଉତ୍ପତ୍ତି ଦିବସ। ଆଜି ମହାପ୍ରଭୁଙ୍କର ଏହି ପବିତ୍ର ଦିବସରେ ଚାପେ ଚ ମଧୁସୂଦନମ, ଚାପଦ୍ୱୟରେ ମଧୁସୂଦନ ରୂପୀ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ ପୁନଃ। ତେଣୁ ଆସନ୍ତୁ ଦର୍ଶନ କରିବା। କାଳିଆ ସାଆନ୍ତକୁ ଗରମ ହଉଛି, ଜଳକ୍ରୀଡ଼ା କରୁଛନ୍ତି, ନୌକା ବିହାର କରୁଛନ୍ତି। ଜଳ ମହାପ୍ରଭୁଙ୍କର ଏହି ପବିତ୍ର ନୀତି ଆଜିଠାରୁ ଅୟମ ଆରମ୍ଭ। ଜୟ ଜଗନ୍ନାଥ।